ଶାଗ ବାଛିଲା ବେଳକୁ ଏମିତି ହିଁ ହେଉଛି। ବ୍ଲଡ଼ ବହୁଥିଲା ତ ମାଆଙ୍କୁ ବାଛିକି ଦେଇଥିଲି, ତାଙ୍କୁ ବି ଦେଖାଯାଉନି ପୋଖରୀ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ସକାଳ ହେଇଗଲାଣି, ତ ମୁଁ ବି ପୂଜା କରିସାରିଲାଣି ଆଉ ଟିକେ ବ୍ରେଡ଼୍ ଆଉ ଚା ଟିକେ ଖାଇ ଦେଇଛି ଟିଫିନ୍। ଆଉ ତ ମୋତେ ବହୁତ ତରବରରେ ଅଛି। ଆଉ ଚାଲନ୍ତୁ, ଆଉ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ଜୁସ୍ କଲାବେଳେ ହାତଟି ଏମିତି କଟିଯାଇଥିଲା। ଏଇଟା ଟାଇମ୍ 10ଟା ବେଳର। ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ଦେଇଥିଲି, ଝିଅକୁ ଛାଡ଼ି ଦେଇଥିଲି ଆଉ ଆଙ୍କ ପାଇଁ ଜୁସ୍ କରୁଥିଲି, ତ ହାତଟା ଏତେ ଜୋରେ କଟିଯାଇଥିଲା। ଆଉ ଚାଲନ୍ତୁ, ସେଇଥିରେ କେମିତି କ'ଣ କରି, ତ ମୋତେ ବେଶୀ ଟେନସନ୍ ଲାଗିଲାଣି ରୋଷେଇଟା କେମିତି ହେବ। ଆଉ ଆପଣମାନେ ଦେଖିପାରୁଥିବେ କେମିତି
ତ ଗୁରୁବାର ଅଛି ନା, ଆଜି ଆମର ହେବ ଇଏ ଖେଚୁଡ଼ି କରିବି। ମୁଗ ଆଉ ନଡ଼ିଆ, ଘିଅ, ଗାଜର ଆଉ ଚିନି, ମିଠା ପଡ଼ିଛି, ତ ଏତକ ହେବ। ଆଉ ଏଠି ହେବ ପୋଟଳ ରସା, ପୋଟଳ ଛାଣି ଦେଇଛି। ସବୁ କାମ ସରିଯାଇଥିଲା, ଉଷୁନା ଭାତ ହେଇଯାଇଛି। ଆଉ ଏଠି ବି ପୋଟଳ ଆଳୁ କୁର୍ମା ହେଇଯାଇଛି। ଆଉ ଖେଚେଡ଼ି ବସେଇଥିଲି, ଟିକେ ଟାଣ ଥିଲା ତ ଆଉ ଗୋଟେ ସିଟି ଦେଉଛି। ଆଉ ଯେମିତି ଶାଗ ବାଛିଲି ମୁଗ, ଏଇଟା ଏମିତି ଶାଗ ବାଛିଲା ବେଳକୁ ଏମିତି ହିଁ ହେଉଛି। ବ୍ଲଡ଼ ବହୁଥିଲା ତ ମାଆଙ୍କୁ ବାଛିକି ଦେଇଥିଲି, ତାଙ୍କୁ ବି ଦେଖାଯାଉନି, ପୋଖରୀକା ଥିବେ ଶାଗରେ। ଆଉ ଏଠି ମୁଗ ସିଝେଇକି ଥୋଇ ଦେଇଛି ଶାଗ କରିବି ବୋଲି। ଚାଲନ୍ତୁ ଶାଗ ବାଛି।
ତ ଫ୍ରେଣ୍ଡ, ସେଠି କ୍ରିଷ୍ଣାକୁ ଦେଇଦେଇଛି ଖାଇବା ପାଇଁ, ଆଉ ସେ ଶାଗ ଖାଇବନି, ତ ତରକାରୀ ଦେଇଦେଇଛି। ଆଉ ଦେଇଦେଇଛି ହାତରେ ଆଜି ଖାଉଛି, ମୋ ହାତ ଭଲ ନାହିଁ। ତ ଫ୍ରେଣ୍ଡ, ସେଠି ତ ରୋଷେଇ ସରିଗଲା ପୁରା। କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି ତ ହାତ ଥିଲା, ଏତିକି ତ ଯେତିକି ପାରିଲି ସେତିକି କରିଛି। ଆଉ ତ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭେଜ୍ ଥାଳି କେମିତି ଅଛି?
କେମିତି ଅଛି ହାତଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଧୁଆଧୁଇ ହେଇଯାଇଛି, ତ ବ୍ଲଡ଼ ଛାଡ଼ି ଯାଇଛି। ଧୁଆଧୁଇ ବେଳେ କିଛି ଅସୁବିଧା ହେଉନି। ଯଦି ସର୍ଫ ହେରିକା ବାଜୁଛି ତାହେଲେ ପୋଡ଼ୁଛି, କି ଲୁଣ ଜିନିଷ ହେରିକା ବାଜିଲେ ପୋଡ଼ୁଛି।
ତ ଫ୍ରେଣ୍ଡସ୍, ଏବେ ତ ସବୁ କାମ ସରିଯାଇଛି। ଆପଣମାନେ ଦେଖୁଥିବେ, ଘର ପୁରା ଟେଣ୍ଟ କରିଦେଇଛି। ଆଉ ତ ମେସିନ୍ରେ ବି ପକେଇଲେ ବି ଲୁଗାପଟା ଶୁଖେଇବା ପାଇଁ ପାଣି ପବନ ଟିକେ ଦରକାର। ତ ମୁଁ ସବୁଆଡ଼େ ତାର ବାନ୍ଧିକି ଏଗୁଡ଼ା ଶୁଖେଇଛି। ଏଗୁଡ଼ା ମାନେ ବଡ଼ ଟେନସନ୍ ଗୋଟେ ସ୍ତ୍ରୀ ଲୋକମାନଙ୍କର ଥାଏ ଯେ ବର୍ଷା ହେଲେ ଲୁଗାପଟା କେଉଁଠି ଶୁଖିବ। ଆଉ ଛାତ ଉପରେ ଶୁଖେଇଥିଲି, ପୁଣି ବର୍ଷା ହେଲା, ପୁଣି ତାକୁ ନେଇକି ଆସିଲି। ଆଉ ଏମିତି ଦାଣ୍ଡରେ, ଘରେ ସବୁଆଡ଼େ ତାର ବାନ୍ଧିକି ସେଗୁଡ଼ା ସବୁ ଶୁଖେଇ ଦେଇଛି। ଆଉ ବାହାରକୁ ତ ଯିବାର ନାହିଁ। ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ନିଶ୍ଚୟ କରିବେ।
ଫ୍ରେଣ୍ଡସ୍, ଆଜି ତ କାମ ସରିଲା। ଆଉ ଖାଇବାକୁ ବି ବହୁତ ଅସୁବିଧା ହେଲା, ହାତ କଟିଯାଇଛି ବୋଲି। ଆଉ ସେଇଥିଲା ତ ଯାହା ରୋଷେଇବାସରେ କରିଦେଲି। ଶାଗ ବାଛିଲା ବେଳକୁ ଏତେ ସବୁ ବ୍ଲଡ଼ ବହୁଥିଲା, ମୁଁ ଆପଣଙ୍କୁ ସେୟାର କଲି। ତ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ କହିବେ। ରହୁଛି, ନମସ୍କାର।